ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହାକୁ ଠିକ୍ ଭାବରେ ବୁଝି ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ପାରାଦୀପଠାରେ ଶ୍ରୀ ସାଇ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବହୁ ଦିନରୁ ଲକ୍ଷ୍ୟ ରହିଥିଲା ପାରାଦୀପରେ ଏକ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର। ବହୁ ଦିନରୁ ଲକ୍ଷ୍ୟ ରହିଥିଲା ଯେ ପାରାଦୀପରେ ଏକ ଉନ୍ନତ ଚିକିତ୍ସା ପ୍ରଣାଳୀ ସ୍ଥାପନ କରିବାର। ତେବେ ଏହି ପ୍ରତୀକ୍ଷାର ଏବେ ପ୍ରାୟ ଅନ୍ତ ଘଟିଛି। ଅନ୍ତ ଘଟିଛି ବୋଧେ ଅକାଳ ମୃତ୍ୟୁବରଣର। କାହିଁକିନା ପାରାଦୀପ ଇଫକୋ ଛକ ନିକଟରେ ପ୍ରତିଷ୍ଠା ହୋଇଛି ଅତ୍ୟାଧୁନିକ ଶ୍ରୀ ସାଇ ହସ୍ପିଟାଲ୍, ଯାହାର ଉଦ୍ଘାଟନ ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ପାରାଦୀପ ଏକ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ରହିଛି। ତେବେ ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନେ ସେମାନଙ୍କ ନିଜସ୍ୱ ପରିସରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନମାନେ ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲ ଓ ଶିଳ୍ପ ଶ୍ରମିକ କର୍ମଚାରୀମାନେ ଇଏସ୍ଆଇ ହସ୍ପିଟାଲ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେବେ ଆଗାମୀ ଦିନରେ ଗୋଟିଏ ଭଲ ଅତ୍ୟାଧୁନିକ ଇଏସ୍ଆଇ ହସ୍ପିଟାଲ, ଏକ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବାରୁ ସେ ପର୍ଯ୍ୟନ୍ତ ଏହି ଶ୍ରୀ ସାଇ ହସ୍ପିଟାଲ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ଆଜି ପାରାଦୀପରେ ଶ୍ରୀ ସାଇ ହସ୍ପିଟାଲର ଉଦ୍ଘାଟନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ପାରାଦୀପରେ ନିଶ୍ଚିତ ଭାବରେ ଉନ୍ନତ ରୋଗୀ ସେବାର ଆବଶ୍ୟକତା ଅଛି ଏବଂ ଯେଉଁଭଳି ଭାବରେ ଏଠି ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ବା ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶିଳ୍ପ ସଂସ୍ଥା ଗଢ଼ିବାକୁ ଯାଉଛି, ଏଠି ବାହାର ରାଜ୍ୟରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଏଠି ଆସି ପାରାଦୀପରେ ଅଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ପୂର୍ବରୁ ମଧ୍ୟ ଏଠି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଉନ୍ନତି ଆସିବା କଥା, ବିଗତ ଦିନମାନଙ୍କରେ ସେଥିରେ ବହୁତ ତ୍ରୁଟି ଦେଖାଯାଇଥିଲା। ବର୍ତ୍ତମାନ ଆପଣ ବି ସମସ୍ତେ ଜାଣିଥିବେ, ଆମେ ଇଏସ୍ଆଇ ହସ୍ପିଟାଲ ପାଇଁ ଏବେ ପାରାଦୀପରେ ଯେହେତୁ ବହୁତ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ସେଥିପାଇଁ ଇଏସ୍ଆଇ ହସ୍ପିଟାଲର ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ ଅଛି। ଏବେ ଜମି ତା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏହି ସମୟ ଭିତରେ ଯେଉଁ ଗ୍ୟାପ୍କୁ ଯେଉଁ ଅଛି, ସେ ହସ୍ପିଟାଲ ହେବା ଏବଂ ଆଗକୁ ମଧ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ମଧ୍ୟ ଆମେ ମଧ୍ୟ ପ୍ଲାନ୍ କରୁଛୁ। ଏବଂ ଯେଉଁ ଗ୍ୟାପ୍ଟା ଅଛି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ, ସେ ଗ୍ୟାପ୍ଟାକୁ ଏବେ ଶ୍ରୀ ସାଇ ହସ୍ପିଟାଲ ପୂରଣ କରିବ। ମୁଁ ଧନ୍ୟବାଦ ଦେଉଛି ଶ୍ରୀ ସାଇ ହସ୍ପିଟାଲର ଯେ ଫାଉଣ୍ଡର, ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ସେମାନେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ତା ସହିତ ତାକୁ ଉନ୍ନତମାନର ରୋଗୀ ସେବା ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଆଜି ଏ ଯେଉଁ ଶ୍ରୀ ସାଇ ହସ୍ପିଟାଲ ଇନାଗୁରେସନ୍ ହେଲା, ଆ ପରେ ଯେଉଁ ଇଏସ୍ଆଇ ହସ୍ପିଟାଲ ହେବାର ଅଛି କି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବା ପାଇଁ ଆମେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଆରମ୍ଭ କରିଛୁ, ଦେଖିବେ ଆଜିଠୁ ପାରାଦୀପରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ଇକୋସିଷ୍ଟମ୍ ତିଆରି ହେବ। ପାରାଦୀପର ଲୋକମାନେ ଯେଉଁଭଳି ଭାବରେ ଏଇ ସ୍ୱାସ୍ଥ୍ୟ ସେବାକୁ ନେଇକି ପାରାଦୀପର ଲୋକମାନେ ବିଭିନ୍ନ ସମୟରେ ଅସନ୍ତୋଷ ବ୍ୟକ୍ତ କରନ୍ତି, ଇଏ ଆଜି ତା'ର ଫାଉଣ୍ଡେସନ୍ ପଡ଼ିଲା। ଇଏ ଆଜି ପ୍ରାଇଭେଟ୍ ହସ୍ପିଟାଲ ହେଇଥାଇପାରେ, କିନ୍ତୁ ଅତ୍ୟାଧୁନିକ ସେବା ଯୋଗାଇ ଦେବ। ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ଆମେ ଦେଖୁଥିଲୁ, ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ମଧ୍ୟ ଏଠି ଆର ବ୍ୟବସ୍ଥା ରଖାଯାଇଛି ଡାଇଗ୍ନୋସିସ୍ କରିବା ପାଇଁ, ଯେଉଁଟାକି ପାରାଦୀପରେ ଗତ ଦିନମାନଙ୍କରେ ଏହାର ଅଭାବ ଥିଲା। ଏବଂ ସେ ଯେଉଁ ଇକୋସିଷ୍ଟମ୍ ତିଆରି ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଜି ଗୋଟେ ତା'ର ଫାଉଣ୍ଡେସନ୍ ପଡ଼ିଲା। ଆଗାମୀ ଦିନରେ ESI hospital, super specialist hospital ତା ପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ। ପାରାଦୀପର ଲୋକମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତମାନର ସେବା ଯୋଗାଇ ଦିଆଯିବ, ସେଥିପାଇଁ ଆମେ କାମ କରୁଛୁ। ସରକାର ମଧ୍ୟ ସେଥିପ୍ରତି ଯତ୍ନବାନ ଅଛି। ଧନ୍ୟବାଦ।
ମୁଁ ଡକ୍ଟର ଅରବିନ୍ଦ ନାୟକ। ଆଜି ତ ମାତ୍ର ଗୋଟେ ଆନୁଷଙ୍ଗିକ ଉଦ୍ଘାଟନ ହେଇଛି। ଆମେ ଫୁଲ୍ ଫ୍ଲେଜ୍ଡ ପ୍ରପରଲି ଡିସେମ୍ବର 1 ପରଠୁ ହିଁ ଆରମ୍ଭ କରିବୁ। ଆଜି ଗୋଟେ ଶୁଭ ଦିନଟିଏ ଥିଲା, ମନ୍ତ୍ରୀ ମହାଶୟ ପାଖରେ ଥିଲେ, ସେଥିପାଇଁକି ଆଜି ଆମେ ଉଦ୍ଘାଟନ କରୁଛୁ ତାଙ୍କ କରକମଳରେ। ଆଉ ଚେଷ୍ଟା ଏହା ରହିବ କି କେମିତି ପାରାଦୀପକୁ ଗୋଟେ ଭଲ କାଜୁଆଲିଟି ଟ୍ରିଟମେଣ୍ଟ ମିଳୁ, ପେସେଣ୍ଟମାନେ ଯେଉଁ ଛୋଟ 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 ଜିନିଷ ପାଇଁ, ଖାସ କରିକି ଗାଇନିକ୍ ପେସେଣ୍ଟ, ଯେଉଁ ଅବଷ୍ଟେଟ୍ରିକ୍ ପେସେଣ୍ଟ ରହିଲେ, ଲେବର ପେସେଣ୍ଟ ରହିଲେ, ଯେଉଁମାନେ ଡେଲିଭରି ପାଇଁକା ଦୂର ମାନେ କଟକ, ଜଗତସିଂହପୁରକୁ ନିର୍ଭର କରୁଛନ୍ତି। ରାଜକିଶୋର ଭାଇ ଆଉ ମୋର ପ୍ରୟାସ କି ସେଇଟା ପ୍ରଥମ ପର୍ଯ୍ୟାୟରେ ଆମର ଶ୍ରୀ ସାଇ ତରଫରୁ କି ସେମାନଙ୍କୁ ଆଗେ ଗୋଟେ ସୁସ୍ଥ ମାତୃତ୍ୱ, ସୁସ୍ଥ ଶିଶୁ ଶୈଶବ ପାଇଁକା, ଏ ଦୁଇଟା ଯାକ ପାଇଁକା କେମିତି ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରିବୁ, ଆମେ ସେଇ ହିସାବରେ କାମ କରିବୁ। ନେକ୍ସଟ ଆମେ ଯିବୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ, ଯେମିତିକି ଛୋଟ ଛୁଆଟାକୁ ରାତିରେ ଦେହ ଖରାପ ହେଲେ ଗୋଟେ ନେବୁଲାଇଜେସନ୍ ଦେବା ପାଇଁକା ବା ଗୋଟେ ଛୋଟିଆ ଆଇଭି ଇଞ୍ଜେକ୍ସନଟା ଦେବା ପାଇଁକା, କାରଣ ବହୁତ ସିଷ୍ଟମ୍ ମାନେ ଆଭେଲେବଲ୍, ଡକ୍ଟରମାନେ ଆଭେଲେବଲ୍ ହେଇପାରନ୍ତିନି। ଛୁଆଟାକୁ ନେଇକି ଆମେ କଟକ ଦୌଡ଼ି ଯାଉ ରାତି ଅଧରେ, କାହିଁକିନା ଆମର ଛୁଆଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆମେ ଜାଣୁଛେ। ତ ସେଇ ହଇରାଣଟା ଯେମିତି ଲୋକ ନ ହୁଅନ୍ତି। ତା ସହିତ ଆମର ଯିଏ କାର୍ଡ଼ିଓଲୋଜି ଡକ୍ଟର ରହିବେ, ମୁଁ ଚାହିଁବି କି ପାରାଦୀପରେ କାର୍ଡ଼ିଆକ୍ ପେସେଣ୍ଟ ମାନେ ନିର୍ଭର ଯେମିତି କଟକ ଭୁବନେଶ୍ୱର ଯାଇକି ବହୁତ କ'ଣ ଲମ୍ବା ୱେଟିଂ ହେବା, ଏସବୁ ଜିନିଷକୁ ମୁଁ ସେଇମାନଙ୍କୁ ଆଣିବାକୁ ଚାହିଁବି, ଯେଉଁମାନଙ୍କୁ ସେମାନେ କନସଲ୍ଟ କରିବେ ବହୁତ କମ୍ ସମୟରେ, ଇରିଟେଟ୍ ନ ହେବେ ଆଉ ଆରାମରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ସାର୍, ଚେଷ୍ଟା କରିବି, ମାନେ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ସେବାରେ ଆସିପାରେ। କେତେ ଦୂର ସାହସ ତ କରିଛି, ଗୋଟେ ବଡ଼ ସାହସ, ଯେଉଁଟାକି ମାନେ ମୋ ପାଇଁ ତ ଦୁଃସାହସ, କିନ୍ତୁ କନଫିଡେଣ୍ଟ ଅଛି, ଓଭର କନଫିଡେଣ୍ଟ ନୁହେଁ, କନଫିଡେଣ୍ଟ ଅଛି କି ପାରିବି, କି ମାନେ ଡେଥ୍ ନ ହଉ, ମାନେ ମୁଁ ଚେଷ୍ଟା କରିବି କି ଡେଥ୍ ନ ହଉ। ଏଇ ଚେଷ୍ଟା କି ମଣିଷ ଜୀବନଟା ଏତେ ମୂଲ୍ୟବାନ। ଯେତେବେଳେ ମୁଁ ପ୍ରଥମ ଥରକ ପାଇଁ ଗୋଟେ ଛୋଟ ଛୁଆର ଶିଶୁର ଡେଥ୍ ଦେଖିଥିଲି, ମୋ ମୁଣ୍ଡ ଭିତରେ ଥିଲା କି ଡେଥ୍ ନ ହଉ। ଡେଥ୍ ଚିରନ୍ତନ ସତ୍ୟ, କିନ୍ତୁ ମୃତ୍ୟୁ ଏମିତି ନ ଆସୁ।
ଆଜି ପରିଚୟ ହେଉଛି ରାଜକିଶୋର ପତି, ଶ୍ରୀ ସାଇ ହସ୍ପିଟାଲର ଫାଉଣ୍ଡର। ଆଜିର ଓପନିଂ ଯେଉଁ ହେଲା, ଯାହା ହଉ ପାରାଦୀପରେ ଏଭଳି ସମସ୍ୟାକୁ ଆଖି ଆଗରେ ରଖି ରୋଗୀଙ୍କର ଯେଉଁ ସମସ୍ୟା ତାକୁ ଆମେ ଅଙ୍ଗେ ନିଭେଇଛୁ। ଅଙ୍ଗେ ନିଭା କଥାକୁ ସରକାରଙ୍କ ପାଖରେ ବାରମ୍ବାର କହିବା ପରେ ବି ଯାହା ଆଜି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଉନ୍ମୋଚନ କରିବା ପାଇଁ ଆମେ ସକ୍ଷମ ହୋଇଛୁ। ତେଣୁ ଯେଉଁ ଶ୍ରୀ ସାଇ ହସ୍ପିଟାଲ ଆଜି ହେଉଛି ଜନ୍ମ ନେଲା, ଏହାର ପ୍ରଚ୍ଛଦ ପଟରେ ହେଉଛନ୍ତି ମୋର ପାର୍ଟନର ଡକ୍ଟର ଅରବିନ୍ଦ ନାୟକ। ତାଙ୍କ ପ୍ରେରଣାରେ ସେ ମୋ ପାଖରେ ପହଞ୍ଚିଥିଲେ, କହିଥିଲେ ଆମେ ଗୋଟେ ସେବା କରିବା। ତେଣୁ ଯେହେତୁ ପାରାଦୀପର ସମସ୍ୟାକୁ ଆମେ ତ ବର୍ତ୍ତମାନ ଦୂର କରିବା ପାଇଁ ଆମେ ପ୍ରୟାସ କରିଛୁ। ଆଉ ଏହାର ପ୍ରଚ୍ଛଦ ପଟରେ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ସମ୍ପଦ ଚରଣ ସ୍ୱାଇଁଙ୍କର ମୁଖ୍ୟ ଭୂମିକା। ତାଙ୍କ ସାହସ ପ୍ରେରଣାରେ ଏ ହସ୍ପିଟାଲ ଆଜି ଜନ୍ମ ନେଇଛି। ତାଙ୍କରି ପାଇଁ ହିଁ ହସ୍ପିଟାଲ ଆମେ ଯେତେବେଳେ ପ୍ରଥମେ ତାଙ୍କ ପାଖରେ ପହଞ୍ଚିଥିଲୁ, ଆମେ ଏମିତି ଗୋଟେ କରିବାକୁ ଚାହୁଁଛୁ, ସେ କହିଥିଲେ ଆପଣ ବିନା ଦ୍ୱିଧାରେ କରନ୍ତୁ, ଯାହା ସାହାଯ୍ୟ ଲାଗିବ ମୁଁ ଆପଣଙ୍କ ପଛପଟେ ସାହାଯ୍ୟ କରିବି। ଯେହେତୁ ଏ ଏରିଆର ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ସ୍ତରରେ ଆମେ ପ୍ରୟାସ ଜାରି ରଖିଛୁ, ତା ପୂର୍ବରୁ ଆପଣମାନେ ଯଦି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କରି ଲୋକମାନଙ୍କ ସମସ୍ୟାକୁ ଦୂର କରିପାରିବେ, ଯାହା ଆବଶ୍ୟକ ପଡ଼ିବ ମୁଁ ଯୋଗାଇ ଦେବି। ସେଥିପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ, ଯଥାସମ୍ଭବ ପ୍ରୟାସ କରିବୁ। ଆଉ ଲୋକଙ୍କର ଆସ୍ଥା ଭରସା ରହିବା ଦରକାର ଶ୍ରୀ ସାଇ ହସ୍ପିଟାଲ ଉପରେ। ଆଉ ଡକ୍ଟର ଆମର ରଞ୍ଜିତା ପଟ୍ଟନାୟକ, ଯିଏକି ହସ୍ପିଟାଲର ମୁଖ୍ୟ, ଡକ୍ଟର କୁଳମଣି ପ୍ରଧାନ ଏବଂ ଅନ୍ୟାନ୍ୟ ଡକ୍ଟର ରାଜକିଶୋର ମଲ୍ଲିକ, ଏମାନଙ୍କର ପ୍ରୟାସରେ ଡକ୍ଟର ହସ୍ପିଟାଲଟି ବର୍ତ୍ତମାନ ଚାଲିବ। ଆଉ ଅନେକ ଡକ୍ଟର ଅଛନ୍ତି, ତା ସହିତ ଆମେ କାର୍ଡ଼ିଓଲୋଜିଟାକୁ ବେଶୀ ପ୍ରୟାସ ଦେବୁ। ବର୍ତ୍ତମାନ ଗାଇନୋକୋଲୋଜି, ପେଡ଼ିଆଟ୍ରିକ୍, ଅର୍ଥୋପେଡ଼ିକ୍ ଏସବୁ ସମସ୍ୟାକୁ ପ୍ରାୟତଃ ଆମେ ଦୂର କରିବୁ। ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଗୋଟେ ଲୋକ କଟକ ପହଞ୍ଚିଲା ବେଳକୁ ଅକ୍ସିଜେନ୍ ଅଭାବରୁ, ଭେଣ୍ଟିଲେଟର ଅଭାବରୁ ପ୍ରାୟତଃ ବାଟରେ ଡେଥ୍ ହେଇଯାଉଛି। ସେଇ ସମସ୍ୟାକୁ ଆଖି ଆଗରେ ରଖି ଆମେ ନିଜେ ଅଙ୍ଗେ ଅନୁଭବ କରି ଯାହା ଗୋଟେ ମାନେ ବଡ଼ ସାହସ ନେଇ ହସ୍ପିଟାଲଟି କରିଛୁ। ଯାହା ହଉ ସମସ୍ୟାକୁ ଦୂର କରିବା ପାଇଁ ବହୁତ କିଛି ଚେଷ୍ଟା କରିବୁ, ଲୋକମାନଙ୍କର ଆସ୍ଥା ଭରସାକୁ ନେଇ ଚାଲିବୁ। ଧନ୍ୟବାଦ।
ତେବେ ସ୍ଥାନୀୟ ଅଞ୍ଚଳରେ ଏପରି ଏକ ହସ୍ପିଟାଲ ପ୍ରତିଷ୍ଠାକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଏହା ବ୍ୟବସାୟୀକରଣ ନ ହେଉ, ବରଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ବୋଲି ସମସ୍ତେ ଆଶା ରଖିଛନ୍ତି।
କିନ୍ତୁ ଏହା ଏକମାତ୍ର ଘରୋଇ ହସ୍ପିଟାଲ ହୋଇଥିବାରୁ ଏବଂ ଏହା ମୁଣ୍ଡରେ ମନ୍ତ୍ରୀଙ୍କ ହାତ ଥିବାରୁ ଏହା ଲାଭଖୋର ବ୍ୟବସାୟ କରୁଛି କି ପ୍ରକୃତରେ ଏହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରୁଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ ବୋଲି ସମସ୍ତେ ଦୃଷ୍ଟି ନିରୀକ୍ଷଣ କରି ଚାହିଁ ରହିଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.